Welcome friend, ଆଉ ଗୋଟେ ଟେକ୍ ଭିଡ଼ିଓକୁ। ଆଜି ଆମେ ଦେଖିବା କି ଆପଣ ଯଦି LL ଟେଷ୍ଟକୁ ପାସ୍ କରିସାରିଛନ୍ତି, ନିଜ ମୋବାଇଲ ଫୋନ୍ କିମ୍ବା କମ୍ପ୍ୟୁଟର ମାଧ୍ୟମରେ DL test ଦେବା ପାଇଁ କିପରି ଅନଲାଇନ୍ ମାଧ୍ୟମରେ ସ୍ଲଟ୍ ବୁକିଂ କରିପାରିବେ। ଆଉ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନିଜ କମ୍ପ୍ୟୁଟର କିମ୍ବା ମୋବାଇଲ ଫୋନ୍ ଗୁଗୁଲ୍ କ୍ରୋମ୍ଟିକୁ ଖୋଲି ଦିଅନ୍ତୁ ଓ ସେଠାରେ ଟାଇପ୍ କରିଦିଅନ୍ତୁ ପରିବହନ ଓ ସର୍ଚ୍ଚରେ କ୍ଲିକ୍ କରିଦିଅନ୍ତୁ। ପ୍ରଥମେ ଆସୁଥିବା ଲିଙ୍କରେ କ୍ଲିକ୍ କରନ୍ତୁ ଓ ଏଠାରେ ଲେଖା ହେଇଥିବା ଡ୍ରାଇଭର/ଲର୍ଣ୍ଣର ଲାଇସେନ୍ସରେ କ୍ଲିକ୍ କରିଦିଅନ୍ତୁ। ଏହା ଆଉ ଗୋଟେ ପେଜ୍କୁ ରିଡାଇରେକ୍ଟ କରିବ। ଦେନ୍ ଏଠାରେ ଆମେ ଆମର ଷ୍ଟେଟ୍ଟିକୁ ଚୁଜ୍ କରିଦେବା, ଯେପରିକି ଓଡ଼ିଶା। ଆମେ ଏହାକୁ ଓଡ଼ିଶାରେ ଚୁଜ୍ କରିଦେବା। ଦେନ୍ ଆଉ ଗୋଟେ ପେଜ୍କୁ ଆସିବ। ଏଠାରେ ଆପଏଣ୍ଟମେଣ୍ଟ ବଟନରେ କ୍ଲିକ୍ କରିଦିଅନ୍ତୁ। ଏହା କିଛି ସମୟ ଲୋଡ଼ିଂ ନେବ। ଦେନ୍ ଏଠାରେ କିଛି FAQ ଅଛି, ଏହା କିଛି ଦରକାର ନାହିଁ। ଉପରେ କ୍ଲିକ୍ କରନ୍ତୁ ସ୍ଲଟ୍ ବୁକିଂରେ। ଦେନ୍ DL test slot booking, ଏଠାରେ କ୍ଲିକ୍ କରିଦିଅନ୍ତୁ। ଏଠାରେ ଦୁଇଟି ଅପସନ୍ ଆସିବ, ଆପ୍ଲିକେସନ୍ ନମ୍ବର କିମ୍ବା ଲର୍ଣ୍ଣର ଲାଇସେନ୍ସ ନମ୍ବର। ଦେନ୍ ଆମେ ଆପ୍ଲିକେସନ୍ ନମ୍ବରରେ ବି କରିପାରିବେ, ଦେନ୍ ଲର୍ଣ୍ଣର ଲାଇସେନ୍ସ। ଆମେ ଏଠାରେ ଆପ୍ଲିକେସନ୍ ନମ୍ବର ଦେଉଛୁ, ଯାହା ଆପଣଙ୍କ ମୋବାଇଲକୁ ପେମେଣ୍ଟ କରିସାରିଲା ପରେ ଆସିବ। ଏଠାରେ ଆପଣ ଆପଣଙ୍କର ଆପ୍ଲିକେସନ୍ ନମ୍ବରଟିକୁ ଟାଇପ୍ କରିଦିଅନ୍ତୁ। ଓ ଏଠାରେ ଆପଣଙ୍କ DL ଟେଷ୍ଟରେ ଦେଇଥିବା ଡେଟ୍ ଅଫ୍ ବାର୍ଥଟି ଟାଇପ୍ କରିଦିଅନ୍ତୁ। ଏଠାରେ କ୍ୟାପଚାଟିକୁ ଫିଲ୍ କରିଦିଅନ୍ତୁ। ଦେନ୍ ତାପରେ ସବମିଟ୍ରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଏଠାରେ ଆପଣଙ୍କ LL test ଥିବା ଡିଟେଲ୍ସ ପଳାଇ ଆସିଛି ଓ ଆପଣ କେଉଁ ଗାଡ଼ି ପାଇଁ LL test ଦେଇଛନ୍ତି ତା ଡିଟେଲ୍ସ ପଳାଇଛି। ସେଇ ଗାଡ଼ିରେ କ୍ଲିକ୍ କରିଦେଇକି ପ୍ରୋସିଡ୍ ଟୁ ବୁକ୍ରେ କ୍ଲିକ୍ କରନ୍ତୁ। ଉପରେ ଦେଖନ୍ତୁ, ଆପଣଙ୍କ ଆପ୍ଲିକେସନ୍ ନମ୍ବରଟି, ଆପ୍ଲିକେଣ୍ଟର ଡେଟ୍ଟି ସବୁ ପଳାଇ ଆସିଛି ଓ ଏଠାରେ କ୍ୟାଲେଣ୍ଡର ଆସିଛି। ଏଠାରେ କର୍ଣ୍ଣରରେ ସବୁ ମେନସନ୍ ଅଛି, ଯେପରି ଗ୍ରୀନ୍ ହେଲା ସ୍ଲଟ୍ ଖାଲି ଅଛି, ରେଡ଼୍ ହେଲା ସ୍ଲଟ୍ ନାହିଁ ଓ ଗ୍ରେ ହେଲା ପ୍ରିଭିୟସ୍ ଫ୍ୟୁଚର୍। ଦେନ୍ ଆମେ ନେକ୍ସଟ କରିବା। ଦେଖନ୍ତୁ, ଏଠାରେ 4 ତାରିଖ, 5 ତାରିଖ ଦୁଇ ସ୍ଲଟ୍ ଖାଲି ଅଛି। ଆମେ 4 ତାରିଖ କ୍ଲିକ୍ କରିଦେବା। ଦେନ୍ ଏଠାରେ 4 ତାରିଖ କେତେ ସମୟରେ ଆପଣ ଟେଷ୍ଟ ଦେବା ପାଇଁ ଯିବେ, ସେଇଟା ଚୁଜ୍ କରନ୍ତୁ। ତାପରେ ଆମେ 12ଟାରୁ 12:30 ଚୁଜ୍ କରିଦେବା। ଦେନ୍ ବୁକ୍ ସ୍ଲଟ୍ରେ କ୍ଲିକ୍ କରିଦିଅନ୍ତୁ। ଏଠାରେ ଆପଣଙ୍କ ରେଜିଷ୍ଟର ମୋବାଇଲ ନମ୍ବରକୁ ଗୋଟେ OTP ଯାଇଥିବ, ଯାହାକି ଆପଣଙ୍କର LL test ଦେଲା ପରେ ଯାହା ରେଜିଷ୍ଟର କରିଥିବେ, ସେଇ ଫୋନ୍ ନମ୍ବରକୁ ଗୋଟେ OTP ଯାଇଥିବ। ଦେନ୍ OTPଟି ଏଠାରେ ଟାଇପ୍ କରିଦେବା। ଦେନ୍ ତାପରେ ସବମିଟ୍ରେ କ୍ଲିକ୍ କରିବା। ଦେଖନ୍ତୁ, ଏଠାରେ ଆପଣଙ୍କ ସବୁ ଡିଟେଲ୍ସ ପଳାଇ ଆସିବ। ଦେନ୍ କନଫର୍ମ କରିବା ପାଇଁ କନଫର୍ମ ସ୍ଲଟ୍ ବୁକ୍ରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଆପଣଙ୍କ ସ୍ଲଟ୍ଟି ସକ୍ସେସଫୁଲି ବୁକ୍ ହେଇଯାଇଛି। ଏଠାରେ ଆପଣଙ୍କର ଗୋଟେ ରିସିପ୍ଟ ଜେନେରେଟ୍ ହେଇଯାଇଛି। ଏହାକୁ ଆପଣ ପ୍ରିଣ୍ଟ କରିକି ଆପଣ ଯେତେବେଳେ RTOକୁ ଯିବେ, ଏଇ ରିସିପ୍ଟଟିକୁ ଧରିକି ଯିବେ। ଏଠାରେ RTOରେ RTO officer ଏଠାରେ ସିଗ୍ନେଚର୍ ମାରି ଆପ୍ରୁଭ୍ କଲା ପରେ ଆପଣ DL test ଦେବା ପାଇଁ ଯାଇପାରିବେ। ମୁଁ ଏଠାକୁ ସେଭ୍ ଆଜ୍ PDF କରିଦେଉଛି। ଆପଣ ଡାଉନଲୋଡ଼୍ ବି କରିପାରିବେ କିମ୍ବା ପ୍ରିଣ୍ଟ ବି କରିପାରିବେ। ତ ଆଜିର ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ପସନ୍ଦ ଆସିଛି, ଲାଇକ୍ କରନ୍ତୁ। ଧନ୍ୟବାଦ।